ଜଣେ ବ୍ୟକ୍ତି ଗୋଟିଏ କୁକୁର ଓ ବିଲେଇ ପାଳିଥିଲା। ବିଲେଇଟି ବହୁତ ଚିଲ୍ଲାଉଥିଲା, ଦିନ ରାତି ଖାଲି ମ୍ୟାଉଁ ମ୍ୟାଉଁ ହେଉଥିଲା। ଶେଷରେ ଦିନେ ରାଗିକି ମାଲିକଟି ବିଲେଇକୁ ପିଟିବାକୁ ଲାଗିଲା। ସେ ଜୋର ଜୋରରେ କହୁଥିଲା କି ଏହି ବିଲେଇଟି ଦିନ ରାତି ମୋତେ ମ୍ୟାଉଁ ମ୍ୟାଉଁ ହେଇ ଶୋଇବାକୁ ଦଉନି। ଏମିତି କହି ତାକୁ ମାରିବାକୁ ଲାଗିଲା। ଶେଷରେ ବିଲେଇଟି ମରିଗଲା। କୁକୁରଟି ଏହି ସବୁ ଦେଖୁଥିଲା। ସେ ମୌନ ରହିବା ହିଁ ସବୁଠୁ ଶ୍ରେୟସ୍କର ମନେ କଲା। ସେ ଆଉ ପାଟି କଲା ନାହିଁ। ଏମିତି ଦିନ ବିତିବାକୁ ଲାଗିଲା। ଦିନେ ଘରେ ଚୋର ପଶିଲା ଆଉ ଚୋରି କରି ଯାହା ନବା କଥା ସବୁ ନେଇଗଲା। ମାଲିକ ସକାଳେ ଉଠି ଦେଖେ ତ ଘରୁ ଚୋରି ହୋଇଯାଇଛି। ସେ ଏଥିପାଇଁ କୁକୁରକୁ ବହୁତ ଗାଳି ଦେଲା, ମାରିଲା। ସେହି ଅବିବେକୀ କୁକୁର କିଛି ବୁଝିପାରିଲା ନାହିଁ କି ବିଲେଇକୁ ପାଟି କରିବା ପାଇଁ ତାକୁ ମାରି ମାରି ତାର ଜୀବନ ନିଆଗଲା, ଆଉ ମୁଁ ପାଟି ନ କରି ମୌନ ରହିବି, ମୋତେ କାହିଁକି ଦଣ୍ଡ ମିଳୁଛି? ମାଲିକ ଚିଲେଇକି ପଶ୍ଚାତାପରେ କହୁଥିଲା, ମୁଁ କ'ଣ ପାଇଁ ତତେ ପାଳିଛି? ତୁ ଭୁକିବୁ କହି ନା? ରାତିରେ ତୁ ଭୁକିଥିଲେ ଚୋର କ'ଣ ଘରେ ବସିଥାନ୍ତା? ହେଲେ ତୁ ଏମିତି କହି ବହୁତ ଚିଲେଇଲେ। କୁକୁର ସାମ୍ନାରେ ଏବେ ପ୍ରଶ୍ନ ସୃଷ୍ଟି ହେଲା କି ମୌନ ରହିବା ଭଲ ନା ପାଟି କରିବା? ମୁଁ କରିବି ତ କ'ଣ କରିବି? ଠିକ୍ ଏହିଭଳି ପ୍ରଶ୍ନ ଦିଶାହୀନ ବ୍ୟକ୍ତିଙ୍କ ସାମ୍ନାରେ ଆସେ, ଯେଉଁମାନେ କି କାଳ, ସମୟ, ପରିସ୍ଥିତିର ଅନୁଯାୟୀ ଭାବନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜ ବୁଦ୍ଧିର ପ୍ରୟୋଗ ନ କରି ଏକା ପ୍ରକାର ବ୍ୟବହାର ସବୁ ଜାଗାରେ କରିଥାଏ ଆଉ ଲକ୍ଷ୍ୟ ଏବଂ ସଫଳତା ପାଇବା ପାଇଁ ବୁଦ୍ଧିର ପ୍ରୟୋଗ ନ କରି ନିଜର ସାମର୍ଥ୍ୟକୁ ମାପନ୍ତି। ଯେମିତିକି ମୋର ଏମ୍ ପାଇବା ପାଇଁ ମୁଁ ଲାଗି ପଡ଼ିଛି, କିନ୍ତୁ କିଛି ଯଦି କାହାଠାରୁ ମୁଁ ଶୁଣିଦିଏ କି ନାଇଁ, ଏହା ପାଇବା ନା ବହୁତ ହାର୍ଡ, ବ୍ରିଲିଆଣ୍ଟ ପିଲାମାନେ ବି ହାରି ଯାଉଛନ୍ତି, କରପସନ୍ ତ ବହୁତ ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା, ତ କ'ଣ ହୁଏ? ଫଳସ୍ୱରୂପ ମୋର ମନୋବଳ କମିଯାଏ ଆଉ ମୁଁ ମୋ 100% ଦେଇପାରେ ନାହିଁ। ଏମିତି ଲୋକ ହିଁ ସଦାବେଳେ ଦୁର୍ଦିନର ସାମ୍ନା କରନ୍ତି। ପରିସ୍ଥିତି ସବୁବେଳେ ସମାନ ନଥାଏ, ତେଣୁ ପରିସ୍ଥିତି ଅନୁଯାୟୀ ନିଜ ସାମର୍ଥ୍ୟକୁ ବଢ଼ାଇ କନଫିଡେଣ୍ଟ ରହି ଆଗକୁ ବଢ଼ିବା ଦରକାର। ନେଗେଟିଭିଟିରୁ ଦୂରରେ ରହି, ଫେଲିଓରକୁ ନ ଡରି ନିଜେ ନିଜ ସାମର୍ଥ୍ୟଠୁ ଉପରେ କର୍ମ କରି ଚାଲିଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ। ନିର୍ଣ୍ଣୟ ଆପଣଙ୍କର। ଧନ୍ୟବାଦ।